ମିଳୁଛି ମେଞ୍ଚାଏ, ଯାହାକୁ ମିଳୁଛି କେଞ୍ଚାଏ। ଭାଙ୍ଗୁଛି ଜେନେରାଲ କାଷ୍ଟ ବିଦ୍ୟାର୍ଥୀଙ୍କ ମନୋବଳ। ଖାଲି ପଡ଼ିଛି ଡାକ୍ତର ପଦବୀ, କୋଟା ଓଗାଳିଛି ବାଟ। କୋଟା ପାଇଁ ରାଜ୍ୟ ସରକାର ହଟହଟା, ତଥ୍ୟ ଖୋଲୁଛି କୋଟା ସିଷ୍ଟମର ଗୁମର। କେମିତି ପୂରଣ ହେବ ସରକାରୀ ଡାକ୍ତର ପଦବୀ? ଅଜବ ନୀତି ପାଇଁ ନିଯୁକ୍ତି ହୋଇପାରୁନାହାନ୍ତି ଡାକ୍ତର। ରିଜର୍ଭେସନରେ ସିଟ୍ ଅଧିକ, କିନ୍ତୁ ପ୍ରାର୍ଥୀଙ୍କ ସଂଖ୍ୟା କମ। କଥାରେ ଅଛି, ତେଲିଆ ମୁଣ୍ଡରେ ତେଲ, ଯାହା ଏହି କୋଟା ନିୟମର ଅଜବ ନୀତିକୁ ସାମ୍ନାକୁ ଆଣିଛି। ଏହି କୋଟା ସିଷ୍ଟମ ପାଇଁ ଯେ ଖାଲି ସରକାର ହଟହଟା ହେଉଛନ୍ତି ତାହା ନୁହେଁ, ଡାକ୍ତରୀ ପାଠ ପଢି ସରକାରୀ ଚାକିରି ପାଇଁ ଆଶା ରଖିଥିବା ସାଧାରଣ ବର୍ଗ ବିଦ୍ୟାର୍ଥୀଙ୍କ ବି ମନୋବଳ ଭାଙ୍ଗି ଦେଉଛି, ଅସନ୍ତୋଷ ବଢୁଛି। ସାରା ରାଜ୍ୟରେ ଡାକ୍ତରଖାନାରେ ଡାକ୍ତରୀ ଚେୟାର ଫାଙ୍କା ପଡ଼ିବା ନେଇ ଅଭିଯୋଗ ଭିତରେ ବାସ୍ତବ ସତ କଣ ଆପଣଙ୍କ ସାମ୍ନାରେ। କୋଟା ସିଷ୍ଟମ ପାଇଁ ସ୍ୱାସ୍ଥ୍ୟ ସେବାକୁ ମିଳୁନି ପୋଷଣ। ଖୋଦ୍ ଏ ବିଜ୍ଞାପନ ଖୋଲୁଛି ଓପିଏସ୍ସିର ଅଜବ ନୀତିକୁ। କୋଟାରେ ସିଟ୍ ଅଛି ପ୍ରବଳ, କିନ୍ତୁ ପ୍ରାର୍ଥୀଙ୍କ ସଂଖ୍ୟା ବହୁତ ନଗଣ୍ୟ। ନଜର ପକାନ୍ତୁ ଓପିଏସ୍ସି ଦ୍ୱାରା ଜାରି କରାଯାଇଥିବା ଏହି ବିଜ୍ଞାପନ ଉପରେ, ଯେଉଁଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି, ଯାହାକୁ ମିଳୁଛି ମେଞ୍ଚାଏ, ଯାହାକୁ ମିଳୁଛି କେଞ୍ଚାଏ। ଭାରତର ଆଇନ ବ୍ୟବସ୍ଥାରେ ରିଜର୍ଭେସନକୁ ନେଇ ଯେଉଁ ନିୟମ ରହିଛି ତାହା ଠିକ୍, କିନ୍ତୁ ଡାକ୍ତରୀ ବି ଅନୁସୂଚିତ ଜାତି ଓ ଜନଜାତିଙ୍କ ସଂଖ୍ୟା କମ୍ ରହିଥିବା ବେଳେ ସାଧାରଣ ବର୍ଗର ପିଲାଙ୍କ ସଂଖ୍ୟା ଅଧିକ ରହିଛି। ତଥାପି ସେମାନଙ୍କ ପାଇଁ ଭାକାନ୍ସ ସିଟ୍ ମାତ୍ର 411। ନଜର ପକାନ୍ତୁ, ରାଜ୍ୟରେ ଡାକ୍ତର ପଦବୀ ପାଇଁ ମୋଟ 5248 ସିଟ୍ ଭାକାନ୍ସ ଅଛି। ହେଲେ ଏଥିରୁ କେବଳ 411 ପଦବୀ ଅଣସଂରକ୍ଷିତ, ଆଉ 4837 ପଦବୀ ସଂରକ୍ଷିତ, ଯାହାକି ଦର୍ଶାଉଛି ମୋଟ ପଦବୀର 92% ସଂରକ୍ଷିତ ଅଛି। ଅର୍ଥାତ୍ ସିଂହ ଭାଗ ରିଜର୍ଭ, ଆଉ କେଇଟା ସିଟ୍ ମାତ୍ର ଅର୍ବାନ କାଟାଗୋରୀର। ସବୁଠାରୁ ବଡ଼ କଥା ହେଉଛି, ସଂରକ୍ଷିତ ପଦବୀ ଅର୍ଥାତ୍ 4837 ପଦବୀ ପାଇଁ ଆବେଦନ କରିଛନ୍ତି 1336 ପ୍ରାର୍ଥୀ। ହେଲେ ଅଣସଂରକ୍ଷିତ କ୍ୟାଟାଗୋରୀ ଅର୍ଥାତ୍ 411 ପୋଷ୍ଟ ପାଇଁ 1800 ପ୍ରାର୍ଥୀ ଆବେଦନ କରିଛନ୍ତି, ଯାହା ଦର୍ଶାଉଛି ଯେ ସଂରକ୍ଷିତ କ୍ୟାଟାଗୋରୀରେ ପ୍ରାର୍ଥୀ ନଥାଇ ମଧ୍ୟ ସିଟ୍ ସଂଖ୍ୟା ବଢ଼ିଯାଇଛି। ହେଲେ ଅଣସଂରକ୍ଷିତ କ୍ୟାଟାଗୋରୀରେ ପ୍ରାର୍ଥୀ ପ୍ରବଳ ଥାଇ ମଧ୍ୟ ସିଟ୍ ନାହିଁ, ଯାହାଫଳରେ ଅର୍ବାନ କ୍ୟାଟାଗୋରୀର ଡାକ୍ତର ପ୍ରାର୍ଥୀ ସରକାରୀ ଚାକିରି ପାଇଁ ପ୍ରତିଦ୍ୱନ୍ଦିତା କରିବାକୁ ପଡୁଛି। ସଂରକ୍ଷଣ ନିୟମ ଅନୁସାରେ ମାତ୍ର 1650 ପଦବୀ ପୂରଣ ହେବ। ଏହି ସଂରକ୍ଷିତ ପଦବୀଗୁଡ଼ିକ ଆଗାମୀ 5 ବର୍ଷ ଭିତରେ ମଧ୍ୟ ପୂରଣ ହେବ ନାହିଁ। ତେଣୁ ବିଜ୍ଞପ୍ତି ଅନୁସାରେ ଏହି 5200 ଖାଲି ଡାକ୍ତର ପଦବୀ କେମିତି ପୂରଣ ହେବ? ପ୍ରାୟ 1500 ଯୋଗ୍ୟ ୟୁଆର୍ ପ୍ରାର୍ଥୀ ସେବା କରିବାକୁ ଇଚ୍ଛୁକ ଥିବା ସତ୍ତ୍ୱେ ବର୍ତ୍ତମାନର ସଂରକ୍ଷଣ ଭିତ୍ତିକ ଖାଲି ପଦବୀ ପାଇଁ ସେମାନଙ୍କୁ ନିଯୁକ୍ତି ଦିଆଯାଇପାରିବ ନାହିଁ। ଏହାଫଳରେ ଦକ୍ଷ ଡାକ୍ତରଙ୍କ ସଂଖ୍ୟା ହ୍ରାସ ପାଉଛି, ଆଉ ଯେଉଁମାନେ ସଂଘର୍ଷ ପରେ ବି ସରକାରୀ ଡାକ୍ତରଟିଏ ହୋଇପାରୁନାହାନ୍ତି, ସେମାନେ ବାଧ୍ୟ ହୋଇ ଘରୋଇ ହସ୍ପିଟାଲ ଆଡ଼କୁ ମୁହାଁଉଛନ୍ତି, ଯାହାର ପରିଣାମ ସ୍ୱରୂପ ସରକାରୀ ଡାକ୍ତରଖାନାରେ ଡାକ୍ତର ଅଭାବ ଓ ଉନ୍ନତ ମାନର ଚିକିତ୍ସା ସୁବିଧାର ଘୋର ଅଭାବ ରହୁଛି। ଏହାକୁ ବିରୋଧ କରି ଆଶାୟୀ ଡାକ୍ତରମାନେ ହାଇକୋର୍ଟରେ ଏକ ମାମଲା ଦାୟର କରିଛନ୍ତି। ସରକାର ଏହା ଉପରେ ପୁନର୍ବିଚାର କରିବାକୁ ଦାବି ହୋଇଛି। ଏଭଳି ଅଜବ ନୀତି ପାଇଁ ସରକାରୀ ଡାକ୍ତରଖାନାରେ ଡାକ୍ତର ପଦବୀ ଫାଙ୍କା ପଡ଼ିଥିବା ବେଳେ ସାଧାରଣ ବର୍ଗର ପିଲାମାନେ ବାଧ୍ୟ ହୋଇ ପ୍ରାଇଭେଟ ଡାକ୍ତରଖାନା ମୁହାଁ ହେଉଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।